ହ୍ୟାଲୋ ହାଏ ପିଲାମାନେ, ଆଜି ପଢ଼ିବା ଅନୁଶୀଳନୀ 2 ଏର 15 ନମ୍ବର। କ'ଣ କହିଛି 15 ନମ୍ବର ନା 1 ବିଭକ୍ତକ 4 ଓ 1 ବିଭକ୍ତକ 5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଯେ ମନେ କରାଯାଉ ଏଇଠି କହିଲା 1 ବିଭକ୍ତକ 4, ମନେ କରାଯାଉ ଏଇଟା ହେଲା ଏକ୍ସ, ଏଇଟା ହେଲା ମନେ କରାଯାଉ ୱାଇ, ଏବଂ ୟା ଭିତରେ ଆମେ ସବୁ ସଂଖ୍ୟା ଗୁଡ଼ା ବାହାର କରିବା। କ'ଣ ସଂଖ୍ୟା? ପରିମେୟ ସଂଖ୍ୟା। ଏଇଟା ହେଲା 1 ବିଭକ୍ତକ 5। 1 ବିଭକ୍ତକ 4 ଆଉ 1 ବିଭକ୍ତକ 5 ମଧ୍ୟରେ ଆମେ କ'ଣ ବାହାର କରିବା ନା ପରିମେୟ ସଂଖ୍ୟା ବାହାର କରିବା। ଏଇଟା ସଂଖ୍ୟା ରେଖା ନୁହଁ, ଏଇଟା ସଂଖ୍ୟା ରେଖା ନୁହଁ, ଏଇଟା ମନେ ରଖିବ, କାହିଁକିନା ସଂଖ୍ୟା ରେଖାରେ ତ 1 ବିଭକ୍ତକ 5 ଏଇଟା ଆଗେ ରହିବ, 1 ବିଭକ୍ତକ 4ଟା ଆଗେ ରହିବ, ତାପରେ ରହିବ। ତ 1 ବିଭକ୍ତକ 4 ଆଉ 1 ବିଭକ୍ତକ 5 ମଧ୍ୟରେ ମନେ କରାଯାଉ ଚାରିଟା ପରିମେୟ ସଂଖ୍ୟା ହେଉଛନ୍ତି x1, x2 ଆଉ x3 ଆଉ x4। ମନେ କରାଯାଉ 1 ବିଭକ୍ତ ଏଇଠି ଏକ୍ସ ୱାଇ ଛାଡ଼ ମୁଁ ଲେଖୁନି, ହେଲା, ଖାଲି 1 ବିଭକ୍ତ 4 ଆଉ 1 ବିଭକ୍ତ 5 ଥାଉ। ମନେ କରାଯାଉ 1 ବିଭକ୍ତକ 4 ଆଉ 1 ବିଭକ୍ତକ 5 ମଧ୍ୟରେ ଯେଉଁ ଚାରିଟା ପରିମେୟ ସଂଖ୍ୟା ଅଛି ସିଏ ହେଲେ ମନେ କରାଯାଉ x1, x2 ଆଉ x3 ଆଉ x4। ମନେ କରାଯାଉ ଏଇଟା ଏ ଆଉ ବି, ହେଲା, ଆମେ ସୂତ୍ରରେ ପଢ଼ି ଆସୁଛନ୍ତି ଏ ଆଉ ବିକୁ ନେଇକି, ସେଥିପାଇଁ ଏ ଆଉ ବି, ଏଇଟା ହେଲା ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ତ କ'ଣ କରିବା ବର୍ତ୍ତମାନ ନା x1 ବାହାର କରିବା, ପ୍ରଥମ ପରିମେୟ ସଂଖ୍ୟା କେମିତି ବାହାରେ ଆମେ ଜାଣିଛନ୍ତି ସୂତ୍ର a plus b by 2। ହଁ, ଆଉ ଜଣେ ଯଦି ଚାହିଁବ ଏଟାକୁ ସମହର ବିଶିଷ୍ଟ କରିକି ମଧ୍ୟ ପରିମେୟ ସଂଖ୍ୟା ବାହାର କରିପାରିବ, କିନ୍ତୁ ଆମେ ଏଇ ମେଥଡ଼ କରିବା। ସପ୍ତମ କ୍ଲାସ୍ରେ ପଢ଼ୁଥିଲ ସମହର ବିଶିଷ୍ଟ ମେଥଡ଼ କରିକି, ଆମେ ପଢ଼ିବା ବର୍ତ୍ତମାନ ଏଇ a plus b by 2 ଏଇ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିବା। ତ ଏ କେତେ? 1 ବିଭକ୍ତକ 4 ମିଶାଣ ବି କେତେ? 1 ବିଭକ୍ତକ 5 ବିଭକ୍ତକ 2। ସରଳ କରିଦିଅ, ଲସାଗୁ ହେଲା 20, 20ରେ 4 ହରିଲେ 5, 5 କେ 5, ମିଶାଣ ଥିଲା ମିଶାଣ ଦେଲି, 20ରେ 5 ହେଲେ 4, 4 କେ 4, ତଳେ ଅଛି 2, 5 4 9, ବିଭକ୍ତକ 20, ହରଣଟା ହେଇଗଲା ଗୁଣନ, 2ର ବ୍ୟୁତ୍କ୍ରମ ହେଲା 1/2, ତ ଇଏ ହେଲା 9 କେ 9, 20 ଦୁଗୁଣ 40। ବୁଝିପାରିଲ ପିଲେ? ମନେ କରାଯାଉ ଆମର ବାହାରିଗଲା 1 ବିଭକ୍ତକ 4 ଆଉ 1 ବିଭକ୍ତକ 5 ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ବାହାରିଲା, ଯେଉଁଟା ହେଲା 9 ବିଭକ୍ତକ 40। କେତେ? 9 ବିଭକ୍ତକ 40। ବର୍ତ୍ତମାନ କ'ଣ କରିବା ନା ମୁଁ କ'ଣ କରୁଛି ନା ଏଇ ଦୁଇଟାକୁ ମିଶେଇକି 2 ହରିକି ଆଉ ଗୋଟେ ବାହାର କରୁଛି x2। x2 କେମିତି ପାଇବା ନା ମୁଁ କ'ଣ କଲି ନା ଏଟାକୁ ଏ ଥାଉ କିନ୍ତୁ ବି ବଦଳରେ ନେଇଗଲି x1, କାହିଁକିନା ଏଇ ଦୁଇଟା ସଂଖ୍ୟା ଭିତରେ ଆମେ ଚାହୁଁଛନ୍ତି ପରିମେୟ ସଂଖ୍ୟାଟି ବାହାର କରିବା ପାଇଁ। ତ a plus x1 by 2, ଏଟା କେତେ? ଏଟା ହେଲା 1/4 ମିଶାଣ x1ଟା ଏଇନା ବାହାର କଲେ 9 ବିଭକ୍ତକ 40, ତଳେ କେତେ ଅଛି 2, ସରଳ କରିଦେବା, 40 ଆଉ 4ର ଲସାଗୁ ହେଲା କେତେ? 40। 40କୁ 4ରେ ହର, 4 ଦଶା 40, 10, 10 କେ 10 ମିଶାଣ 40ରେ 40 ହେଲେ 1, 9 କେ 9 ବିଭକ୍ତକ 2, ଇଏ ହେଲା କେତେ? 19 ବିଭକ୍ତକ 40 ଗୁଣନ 2ର ବ୍ୟୁତ୍କ୍ରମ କେତେ? 1 ବିଭକ୍ତକ 2, 19 କେ 19, 40 ଦୁଗୁଣ 80। ତ ଆଉ ଗୋଟେ ସଂଖ୍ୟା ଆମେ ପାଇଗଲେ ଏଇଠି କେତେ ନା 19 ବିଭକ୍ତକ 80। କେତେ ପିଲାମାନେ? 19 ବିଭକ୍ତକ 80 ହେଲା। ଏଇପଟରେ ଅଛି 1 ବିଭକ୍ତକ 4। ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ସଂଖ୍ୟା ଦରକାର ଆମ, ଏତିକି ଲେଖିଦେଲ ପିଲାମାନେ, ମୁଁ ଲିଭଉଛି ହେଲା। ତାପରେ ଆମର ଦରକାର x3, ତାପରେ ଆମର ଦରକାର କ'ଣ? x3 ଆଉ x4। କେମିତି ପାଇବା x3 ନା ଏରେ ମିଶାଇବା x2, ଯଦି ଜଣେ ଚାହିଁବ ଏଇଟା ହିଁ ମିଶାଇ ପାରିବ, ବିରେ ମିଶାଇ ପାରିବ x1, ହେଲା, ଯିଏ ଯେଉଁଟା ମିଶେଇକି 2 ହରିଲେ ପାଇପାରିବ। ତାଙ୍କ ଭିତରେ ଆମେ ଜାଣିଛନ୍ତି ଦୁଇଟା ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ, ସେ ଯେଉଁଟାକୁ ମିଶେଇ ଯେଉଁ ଦୁଇଟାକୁ ମିଶେଇକି 2 ହରିଲେ ହିଁ ପାଇବା। ତ ମୁଁ x3ଟାକୁ କେଉଁଟା ମିଶାଉଛି ନା ଏ ମିଶାଣ x2 by 2। ଏଟା କେତେ? 1 ବିଭକ୍ତକ 4 ମିଶାଣ x2ଟା କେତେ? 19 ବିଭକ୍ତକ 80 ବାଇ 2। ସରଳ କରିଦିଅ, 80 ଆଉ 4 ଲସାଗୁ ହେଲା 80, 80ରେ 4 ହରିଲେ କେତେ? 20 ଚଉ 80, 20 କେ 20, 80ରେ 80 ହରିଲେ 1, 19 କେ 19 ବିଭକ୍ତକ 2। ତ ଇଏ ହେଇଗଲା 20 10 30, 39 ବିଭକ୍ତକ 80, ହରଣଟା ହେଇଗଲା ଗୁଣନ, 2ର ବ୍ୟୁତ୍କ୍ରମ ହେଲା 1 ବିଭକ୍ତକ 2, 39 କେ 39, 80 ଦୁଗୁଣେ 160 ହେଲା, 39 ବିଭକ୍ତକ 160। ତ ଇଏ ହେଇଗଲା 39 ବିଭକ୍ତକ 160। ବର୍ତ୍ତମାନ x4 ଚାରିଟା କହିଥିଲା ପରିମେୟ ସଂଖ୍ୟା ବାହାର କର, ତ କେମିତି ବାହାର କରିବା ନା ଏ ମିଶାଣ ଏଇଠି ଏଇଟା ହେଲା ଏକ୍ସ ଥ୍ରୀଟା ବାହାରିଲା, ତ ବାହାର କରିଦେବା ଏ ମିଶାଣ x3 by 2। ଏଟା କେତେ? 1 ବିଭକ୍ତକ 4। ଏକ୍ସ ଥ୍ରୀଟା କେତେ ବର୍ତ୍ତମାନ ବାହାର କଲେ? 39 ବାଇ 160 ବାଇ କେତେ? 2। ସରଳ କରିଦିଅ, 160 ଆଉ 4 ଲସ୍ ଗଲା 160। 160ରେ 4 ହରିଲେ 4 ଚଉ 16, 40, 40 କେ 40 ମିଶାଣ 160ରେ 160 ହରିଲେ 1, ଇଏ ହେଲା 39। ତ 160ରେ 160 ହରିଲେ 1, 39ରେ 1 ଗୁଣିଲେ ସେଇ 39 ହେଲା। ତ କେତେ ହେବ? ବାଇ 2। ସରଳ କରିଦିଅ, 40 30 70, 79 ବିଭକ୍ତକ 160, ହରଣଟା ହେଇଗଲା ଗୁଣନ, 2ର ବ୍ୟୁତ୍କ୍ରମ ହେଲା 1 ବିଭକ୍ତକ 2। ତ 79 ବିଭକ୍ତକ 16 ଦୁନେ 32, 320। ତ ଆଉ ଗୋଟେ ସଂଖ୍ୟା ହେଇଗଲା ଆମର 79 ବିଭକ୍ତକ 320 ହେଲା। ତ ଆମେ ଚାରିଟା ପରିମେୟ ସଂଖ୍ୟା ପାଇଗଲେ କାହା କାହା ଭିତରେ ନା 1 ବିଭକ୍ତକ 4, 1 ବିଭକ୍ତକ 4 ଆଉ 1 ବିଭକ୍ତକ 5 ଭିତରେ। କ'ଣ କ'ଣ ନା ଗୋଟେ ହେଲା 79 ବିଭକ୍ତକ 320, ଆଉ ଗୋଟେ ହେଲା 39 ବିଭକ୍ତକ 160, ଆଉ ଗୋଟେ ହେଲା 19 ବିଭକ୍ତକ 80, 19 ବିଭକ୍ତକ 80, ଆଉ ଗୋଟେ ହେଲା 9 ବିଭକ୍ତକ 40 ହେଲା। ଚାରିଟା ପରିମେୟ ସଂଖ୍ୟା ପାଇଗଲା ଆମେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 16 ନମ୍ବର କ'ଣ କହିଲା? -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପୁରା ସେଇ ସେମ୍ ପ୍ରୋସେସ୍। ତ -1/2ଟା ମନେ କର ଯେଉଁ ଏଟା ହେଲା ମନେ କର ଯେଉଁ -1/2 ଆଉ ବିଟା ହେଲା ମନେ କର ଯେଉଁ 1/3। ତ ଏଇ ଭିତରେ ଆମେ କେତେଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା? ତିନିଟା। ତ ପ୍ରଥମେ କ'ଣ କରିବା? ମନେ କର ଯେଉଁ ପ୍ରଥମ ପରିମେୟ ସଂଖ୍ୟାଟା ହେଲା x1। X ୱାନ୍ର ସୂତ୍ର କ'ଣ ଆମେ ଜାଣିଛନ୍ତି? A plus B by 2। ମିଶାଇ ଦିଅ, ଏ ମିଶାଣ ବି ବାଇ 2। ସରଳ କରିଦିଅ, ଲସାଗୁ 3 ଦୁଗୁଣେ 6, 6ରେ 2 ହରିଲେ 3, 3 କେ -3, ପ୍ଲସ୍ 6ରେ 3 ହରିଲେ 2, 2 କେ 2, ତଳେ ଅଛି କେତେ? 2। 3ରୁ 2 ଗଲା -1। ବଡ଼ ସଂଖ୍ୟା କିଏ? 3। ତା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଦେଲି। 1/6, ହରଣଟା ହେଇଗଲା ଗୁଣନ, 2ର ବ୍ୟୁତ୍କ୍ରମ ହେଲା 1/2, -1, 6 ଦୁଗୁଣେ 12, 1 1, 6 ଦୁଗୁଣେ 12। ତ ପ୍ରଥମ ପରିମେୟ ସଂଖ୍ୟାଟି ହେଲା -1 ବିଭକ୍ତକ 12। କେତେ? -1 ବିଭକ୍ତକ 12। ଦ୍ୱିତୀୟ ପରିମେୟ ସଂଖ୍ୟାଟି କେତେ ହେବ? ଏ ମିଶାଣ ଏକ୍ସ ୱାନ୍, ଏଇଟା ମିଶାଣ ଏଇଟା ବାଇ 2 କରିଦେବା। ଏ ମିଶାଣ ଏକ୍ସ ୱାନ୍ ବାଇ 2। ଏଟା ହେଲା -1/2, ଏକ୍ସ ୱାନ୍ଟା କେତେ ବାହାର କଲେ ଏଇନା? -1/12 ବିଭକ୍ତକ କେତେ? 2। ସରଳ କରିଦେବା, 12 ଆଉ 2ର ଲସାଗୁ କେତେ? 6। 6କୁ 2ର ହେଲେ 3, ସରି, 12 ଆଉ 2ର ଲସାଗୁ କେତେ? 12। 12କୁ 2ର ହେଲେ 6, 6 କେ 6, ଏଠି -1 ଥିଲା, -6। 12କୁ 12 ହେଲେ 1, 1 କେ 1, -1। ବୁଝିପାରୁଛ ନା? ତଳେ କେତେ ଅଛି? 2। ଇଏ ମିଶିଯିବ, ଏକା ସଂଖ୍ୟା ଅଛି, 6 1 7, -7 ବିଭକ୍ତକ 12, ହରଣଟା ହେଇଯିବ ଗୁଣନ, 2ର ବ୍ୟୁତ୍କ୍ରମ ହେଲା 1/2, 7 କେ 7, 12 ଦୁଗୁଣେ 24, -7 ବିଭକ୍ତକ 24। ତ ଆଉ ଗୋଟେ ସଂଖ୍ୟା ହେଲା କେତେ ନା -7 ବିଭକ୍ତକ 24। ବର୍ତ୍ତମାନ ତୃତୀୟ ପରିମେୟ ସଂଖ୍ୟାଟା ନିର୍ଣ୍ଣୟ କରିବା, ଏକ୍ସ ଥ୍ରୀ। ବର୍ତ୍ତମାନ କ'ଣ କରିବା ନା ତୃତୀୟ ପରିମେୟ ସଂଖ୍ୟାଟା ନିର୍ଣ୍ଣୟ କରିବା। କ'ଣ? ଏକ୍ସ ଥ୍ରୀ କେତେ ହେବ? ଏ ମିଶାଣ x2 by 2। ସେଇ ସେମ୍ ପ୍ରୋସେସ୍ରେ ଏଟା ହେଲା -1/2, ଏକ୍ସ ଟୁଟା ହେଲା କେତେ? -7 ବିଭକ୍ତକ 24, ତଳେ ଅଛି କେତେ? 2। 24 ଆଉ 2ର ଲସାଗୁ ହେଲା 24। 24କୁ 2ର ହେଲେ 12, 12 କେ 12, -12। 24କୁ 24ର ହେଲେ 1, 7 କେ 7, ତଳେ ଅଛି କେତେ? 2। 12 7 19, -19 ବିଭକ୍ତକ 24, ଗୁଣନ, ହରଣଟା ହେଇଗଲା ଗୁଣନ, 2ର ବ୍ୟୁତ୍କ୍ରମ ହେଲା 1/2। 19 କେ 19, 24 ଦୁନେ 48 ହେଲା। 4 4 8, 2 2 4। ତ ଆଉ ଗୋଟେ ସଂଖ୍ୟା ଆମେ ପାଇଗଲେ -19 ବିଭକ୍ତକ 48। ତ ଦେଖ, -1/2 ଆଉ 1/3, -1/2 ଆଉ 1/3 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା ଆମେ ବାହାର କରିଦେଲେ। ଗୋଟେ ହେଲା -19 ବିଭକ୍ତକ 48, ଆଉ ଗୋଟେ ହେଲା -7 ବିଭକ୍ତକ 24, ଆଉ ଗୋଟେ ହେଲା -1 ବିଭକ୍ତକ 12। ଦେଖ, ସମସ୍ତଙ୍କର ଯଦି ଏଇ ଦୁଇଟାକୁ ଯିଏ ମିଶେଇକି ଦୁଇ ହରିବ ତାର ଅଲଗା ବାହାରିବ।
ମୁଁ କହିଲି ଦୁଇଟା ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ତ ହେଇପାରେ ଅନ୍ୟମାନଙ୍କର ଆନ୍ସର୍ ଅଲଗା ବାହାରିପାରେ, କିନ୍ତୁ ଏହା ଠିକ୍ ଅଟେ। ହେଲା, ଯିଏ ଅନ୍ୟ ପ୍ରୋସେସ୍ରେ କଲେ ମଧ୍ୟ ଜଣେ କହିବ ମୁଁ ଏଇ ଦୁଇଟାକୁ ମିଶେଇକି 2 ହରିକି ବାହାର କରିବି, ତାର ଅଲଗା ବାହାରିବ, କିନ୍ତୁ ଉତ୍ତର ଠିକ୍, କାହିଁକିନା ସେଇ ଦୁଇଟା ସଂଖ୍ୟା ଭିତରେ ହିଁ ସେମାନେ ରହୁଛନ୍ତି। ହେଲା, ତ ଇଏ ଥିଲା 16 ନମ୍ବର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 17 ନମ୍ବର। 27 ବିଭକ୍ତକ 7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କର। ଅସରନ୍ତି ତ ହେବ, ପୌନପୁନିକ ଅର୍ଥାତ୍ ଏକ ବା ଏକାଧିକ ସଂଖ୍ୟା କ୍ରମାନ୍ୱୟରେ ବାରମ୍ବାର ଆସୁଥିବ। ତ 27 ବିଭକ୍ତକ 7 ଅର୍ଥାତ୍ 27ଟାକୁ ଆମେ 7 ଦ୍ୱାରା ଭାଗକ୍ରିୟା କରିବା। 7 ତିରି 21, 27ରୁ 1 21 ଗଲା 6। ତାପରେ 7 ପଣିକାର ତ 6 ନାହିଁ, ସେଥିପାଇଁ ଗୋଟେ ଶୂନ ବସାଇଲି, ସେଥିପାଇଁ ଗୋଟେ ଦଶମିକ ଦେଲି। ହେଲା, ତ 7 ଅଷ୍ଟା 56, 7 ଅଷ୍ଟା କେତେ? 56। ତାପରେ 60ରୁ 56 ଗଲା 4, ପୁଣି ଆଉ ଗୋଟେ ଶୂନ ବସେଇଲି। 7 ଚଉ 28, 7 ପଞ୍ଚା 35, 40ରୁ 35 ଗଲା 5, ପୁଣି ଶୂନ ବସେଇଲି। 7 ସତା 49, 50ରୁ 49 ଗଲା 1, ଶୂନ ବସେଇଲି 10, 7 କେ 7, 10ରୁ 7 ଗଲା 3, ଶୂନ ବସେଇଲି 30, 7 ଚଉ 28, 30ରୁ 28 ଗଲା 2, ଶୂନ ବସେଇଲି, 7 ଦୁଗୁଣେ 14, 20ରୁ 14 ଗଲା 6। ଦେଖ ପୁଣି ଦେଖ ଏଇଠିକି ପଳେଇ ଆସିଲା। ପୁଣି ଯଦି ଏଇନା ମୁଁ ଶୂନ ବସେଇବି ତେବେ ପୁଣି ହେଇଯିବ 7 ଅଷ୍ଟା 56, ବୁଝିପାରୁଛ ନା ନାହିଁ? ପୁଣି ଏଇଟା ପଳେଇ ଆସିବ ଏଇ ଧାଡ଼ିଟା, 8 5 7 1 4, ବୁଝିପାରୁଛ ନା ନାହିଁ? ଏଇଭଳିଆ ଏଇଟା ବଢ଼ି ବଢ଼ି ଚାଲିବ। ତ 27 ବିଭକ୍ତକ 7ଟାକୁ ତାହେଲେ ଆମେ କ'ଣ ଲେଖିପାରିବା? 3.857142 ହେଲା, 8 5 7 1 4 2, 8 5 7 1 4 2 ହେଲା। ତା ଉପରେ ଗାର ଦେଇଦେବା, କାହିଁକିନା ଏଇଠି ଏକାଧିକ ସଂଖ୍ୟା ଅଛି ଯାହାକି କ୍ରମାନ୍ୱୟରେ ବାରମ୍ବାର ଆସିବ, ସେଥିପାଇଁ ତ ତାକୁ ଆମେ କହୁଛନ୍ତି ପୌନପୁନିକ। ଆଉ ଯେହେତୁ ସରିବ ନାହିଁ ସେଥିପାଇଁ ଅସରନ୍ତି। ଆଉ ତାହେଲେ ଆମେ 27 ବିଭକ୍ତକ 7କୁ ଆମେ ପ୍ରକାଶ କରିଦେଲେ କେଉଁ ରୂପରେ ନା ଅସରନ୍ତି ଆଉ ପୌନପୁନିକ ଦଶମିକ ରୂପେ ପ୍ରକାଶ କରିଦେଲେ, ଯାହାକି ହେଲା 3.857142 ଉପରେ ଗାର। ହେଲା, ଇଏ ହେଲା 17 ନମ୍ବର ସରିଗଲା। 18 ନମ୍ବର ଦେଖିବା ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା 18 ନମ୍ବର। ହେଲା।